ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜସ୍କୁ। ଆଜି ସକାଳର 10ଟି ବଡ଼ ଖବର ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖସ୍ଥ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। କରୋନା ଭାଇରସ ମହାମାରୀ ଜନିତ ଆର୍ଥିକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ନ ଦେବା ପାଇଁ ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛନ୍ତି। 2020 ମସିହା ଜାନୁଆରୀ 1 ତାରିଖ ଠାରୁ ବାକିଆ ଥିବା କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ରିଲିଫ ଅତିରିକ୍ତ କିସ୍ତି ଦିଆଯିବ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଜୁଲାଇ ମାସ 1, 2020 ଏବଂ ଜାନୁଆରୀ 1, 2020ରୁ ମିଳିବାକୁ ଥିବା ଡିଏ ଏବଂ ଡିଆର୍ ଅତିରିକ୍ତ କିସ୍ତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର। ତାଲାବନ୍ଦ ମେ 3 ପରେ ବଢ଼ିବ ନା ହଟିବ, ଏ ନେଇ ଆସନ୍ତା ସୋମବାରକୁ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ ମାସ 27 ତାରିଖରେ ଭିଡ଼ିଓ କନଫରେନ୍ସରେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ପୁଣି ଥରେ ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି କରାଯାଉଛି। ପରବର୍ତ୍ତୀ ଖବର। ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 89କୁ ଛୁଇଁଛି। ତେବେ ଏହି ଦୁଇ ଜଣ ବାଲେଶ୍ୱର ବୋଲି ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଜାରି ହେଉଥିବା ମାନଚିତ୍ରରୁ ସୂଚନା ମିଳିଛି ଯେ ପୂର୍ବରୁ ବାଲେଶ୍ୱରରେ 8 ଜଣ ଆକ୍ରାନ୍ତ ଥିବାବେଳେ ଏହାକୁ ମିଶାଇ ବର୍ତ୍ତମାନ 10ରେ ପହଞ୍ଚି। ପରବର୍ତ୍ତୀ ଖବର। ଭାରତରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 21,393 ଛୁଇଁଲା। କରୋନା ଭାଇରସ ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 4297 ଜଣ ସୁସ୍ଥ ହୋଇଛନ୍ତି ଭାରତରେ। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 681 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର। ଆପଣ ଯଦି ଜଣେ ଶ୍ରମିକ, ଆପଣଙ୍କ ଫ୍ୟାମିଲିରେ ହେଉ ବା ଆପଣଙ୍କ ଗ୍ରାମରେ ହେଉ ବା ଆପଣଙ୍କ ପଞ୍ଚାୟତରେ କେହି ବି ଯଦି ଶ୍ରମିକ ଓଡ଼ିଶା ବାହାରେ କାମ କରୁଛନ୍ତି, ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ପରେ ଫେରିବେ 5 ଲକ୍ଷ ଓଡ଼ିଆ। ବିନା ପଞ୍ଜୀକରଣରେ ଓଡ଼ିଶା ଆସିବା ମନା। 24ରୁ ଆରମ୍ଭ ହେଉଛି ପଞ୍ଜୀକରଣ। ଆଜି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସିଂହ କହିଲେ ଯେ ରାଜ୍ୟ ବାହାରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ରହିଛନ୍ତି। ସେମାନେ ଘରକୁ ଆସିବା ଲାଗି ବ୍ୟାକୁଳ ହେଉଛନ୍ତି। ତେବେ ଘରକୁ ଫେରିବା ପାଇଁ ହେଲେ ସେମାନଙ୍କୁ ପଞ୍ଜୀକରଣ କରିବା ଜରୁରୀ। ନିଜେ କିମ୍ବା ଅନ୍ୟ ଲୋକ କିମ୍ବା ନିଜ ସମ୍ପର୍କୀୟ କେହି ବି ପଞ୍ଜୀକରଣ କରିପାରିବେ। ଆସନ୍ତା 24 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେଉଛି। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ୱେବସାଇଟ୍ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ସେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଟୋଟାଲ 33 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ରାଜ୍ୟରେ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଭାରତ କୋଭିଡ-19 ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପ୍ରସ୍ତୁତି ପ୍ୟାକେଜ ପାଇଁ 15,000 କୋଟି ଟଙ୍କାର ବିନିଯୋଗକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର, ଯାହାକି ବୁଧବାର କେନ୍ଦ୍ର କ୍ୟାବିନେଟରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ଗରିବ ଏବଂ ଦିନ ମଜୁରିଆ ଏବଂ ଚାଷୀ ମୂଲିଆଙ୍କୁ ମିଳିବାକୁ ଯାଉଛି 7500 ଟଙ୍କା। ଯଦି ଆପଣମାନେ ଚାଷୀ, ଗରିବ, ଶ୍ରମିକ, ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ସମସ୍ତଙ୍କୁ ମିଳିବାକୁ ଯାଉଛି 7500 ଟଙ୍କା। ସେଥିପାଇଁ ଆପଣଙ୍କୁ ନିଶ୍ଚୟ ଭାବେ ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ଦେଶରେ କରୋନା ସଂକ୍ରମଣ ଯୋଗୁଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଏହାର ପ୍ରଭାବ ଗରିବ, ଦିନ ମଜୁରିଆ ଏବଂ ଚାଷୀ ମୂଲିଆଙ୍କ ଉପରେ ଅଧିକ ପଡ଼ିଛି। କାମଦାମ ବନ୍ଦ ହେଉଥିବାରୁ ସେମାନେ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ତ ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ, ଏପରି ସ୍ଥଳରେ ସରକାର ସେମାନଙ୍କ ସଞ୍ଚୟ ଖାତାକୁ 7500 ଟଙ୍କା ସହାୟତା ପଠାଇବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୋନିଆ ଗାନ୍ଧୀ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ସିଡିସି ବ୍ଲକରେ ଦାବି କରିଛନ୍ତି। ସେହିପରି ଗରିବ ଖାଦ୍ୟ ସୁରକ୍ଷା ନିଶ୍ଚିତ କରାଇବା ଲାଗି ସରକାରଙ୍କ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସୋନିଆ କହିଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଗରିବ, ମଜୁରିଆ, ଚାଷୀ ମୂଲିଆଙ୍କୁ 7500 ଟଙ୍କା ଦେବା ପାଇଁ ସୋନିଆ ଗାନ୍ଧୀ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଋଣ ଛାଡ଼କୁ ନେଇ ଏବେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପ୍ରତ୍ୟେକ ଗରିବ ଚାଷୀଙ୍କ ପାଖରେ କରୋନା ମାଡ଼ ହେଇଛି। ଗଛରେ ପାଚିଲାଣି ବାଇଗଣ, ବିଲାତି, ପୋଟଳ। ଜମିରେ ପାଚି ହଳଦିଆ ହେଉଥିବା ବେଳେ କଦଳୀ ଗଛରେ ପାଚି ହଳଦିଆ ହେଇଗଲାଣି। ବେପାରୀ ଆସୁନଥିବାରୁ ବିକ୍ରି ହୋଇପାରୁନାହିଁ। ଋଣ କରି ପରିବା ଏବଂ କଦଳୀ ଚାଷ କରୁଥିବା ଚାଷୀ ଏବେ କିପରି ଋଣ ସୁଝିବେ? ତ ନିଶ୍ଚୟ ଭାବେ ଆମ କମେଣ୍ଟ ମଧ୍ୟରେ ଜଣାନ୍ତୁ, କାହିଁକିନା ପ୍ରତ୍ୟେକଟି ଚାଷୀ ଏବେ ଯେଉଁ ଋଣ ନେଇଛନ୍ତି, ସେମାନେ ଚାଷ କରୁଛନ୍ତି, ସେମାନଙ୍କ ଚାଷ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତ କ'ଣ ଆପଣଙ୍କ ମତାମତ କୃଷି ଋଣ ଛାଡ଼କୁ ନେଇ, ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ ବାଲୁଗୁଡ଼ି ତଥା ଏହାର ଆଖପାଖ ଅଞ୍ଚଳରେ। ତ ଆପଣଙ୍କ ଆଖପାଖରେ ଯଦି ଏମିତି କିଛି ଅବସ୍ଥା ଥାଏ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର।
କରୋନା ସଂକ୍ରମଣ ପ୍ରତିହତ ପାଇଁ ଦୋକାନ ସମ୍ମୁଖରେ ଗ୍ରାହକମାନେ ନିଜ ମଧ୍ୟରେ 2 ମିଟର ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଦୋକାନୀମାନେ ଏପରି ସୁନିଶ୍ଚିତ କରିବେ। ଏଥିପାଇଁ ଖିଲାପରେ ସମ୍ପୃକ୍ତ ହେଲେ ଦୋକାନୀଙ୍କ ଠାରୁ 1000 ଟଙ୍କା ଜୋରିମାନା ଆଦାୟ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ସୁବର୍ଣ୍ଣପୁର, ବଲାଙ୍ଗୀର ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ତ ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ, ଯାହାକି କାଳବୈଶାଖୀ ମାଳି ଆସୁଛି। ପରବର୍ତ୍ତୀ ଖବର, ବାସ୍, ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ପଞ୍ଚମ କିସ୍ତି ମିଳିବା ଆରମ୍ଭ ହୋଇଛି। ଯଦି ଆପଣଙ୍କ ପାଖେ ପଞ୍ଚମ କିସ୍ତିର ଟଙ୍କା ପହଞ୍ଚି ପାରିନାହିଁ, ତ ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣମାନେ ନିଶ୍ଚୟ ଭାବେ ଲିଙ୍କ କରିବାକୁ ପଡ଼ିବ ଯେ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କା ଆସୁଛି। ଆପଣଙ୍କ ଆଧାର ନମ୍ବରଟି ଯଦି NPCI ID ସହିତ ଲିଙ୍କ ହେଇକି ଅଛି, ତ ଆଉ ଯେକୌଣସି ଯେଉଁ କୃଷକ ଭାଇମାନଙ୍କୁ ମିଳିଛି ଏପର୍ଯ୍ୟନ୍ତ, ସେମାନଙ୍କ ଆକାଉଣ୍ଟ ଅଲରେଡ଼ି ଲିଙ୍କ ହେଇକି ଅଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଲିଙ୍କ ହେଇନାହିଁ, ପ୍ରଥମ କିସ୍ତି ମିଳିଥିଲା, ସେକେଣ୍ଡ କିସ୍ତି ମିଳିନି କି ଥାର୍ଡ଼ କିସ୍ତି ମିଳିନି, ତ ଆପଣମାନେ ନିଶ୍ଚିନ୍ତ ଭାବେ ବ୍ୟାଙ୍କକୁ ଯାଇ ଆପଣଙ୍କ ଆଧାର ସହିତ NPCI ID ସହିତ ଲିଙ୍କ କରାନ୍ତୁ, ଯାହାଫଳରେ ଆପଣଙ୍କ ଆଧାର ନମ୍ବରକୁ ଟଙ୍କା ଆସିଲା ପରେ NPCI ଆଇଡ଼ିର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପିଏମ୍ କିଷାନ ଯୋଜନା ଟଙ୍କା ଆସିପାରିବ। ଯଦି ଏମିତି କିଛି ଆପଣଙ୍କ ଅସୁବିଧା ହେଇଥାଏ, ତ ନିଶ୍ଚୟ ଭାବେ ଆପଣମାନେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ବାସ୍, ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।